ଯାଜପୁର ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତରେ ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ପୁନର୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଦୀର୍ଘ 4 ମାସ ହେବ ଘଣ୍ଟିଆଳି ପଞ୍ଚାୟତରେ ଠିପି ଖୋଲା ମଦ ଦୋକାନକୁ ନେଇ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଛନ୍ତି। କିନ୍ତୁ ଅବକାରୀ ବିଭାଗର ଅଧିକାରୀ ରାଜସ୍ୱ ଆଦାୟ ଆଳରେ ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ ମଦ ବ୍ୟବସାୟୀଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ଅଭିଯୋଗ ହୋଇଛି। ମଦ ଦୋକାନ ହେଲେ ପଞ୍ଚାୟତର ଅନେକ ଲୋକ ସମସ୍ୟାରେ ପଡ଼ିବା ସହ ହରିଜନ ସାହି ପ୍ରଭାବିତ ହେବ।
ପ୍ରଧାନ ଦେଖନ୍ତୁ, ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଘଣ୍ଟିଆଳି ଗ୍ରାମ ପଞ୍ଚାୟତରେ ଯେଉଁ ମଦ କାଉଣ୍ଟରଟି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପରେ ପରେ Golden Star Hotel and Restaurant ନାମରେ ଯେଉଁ ହେଲା ହେବ ବୋଲି ବିଜ୍ଞପ୍ତି ହେଲା, ଆମେ ପ୍ରାୟ 9-10 ମାସ ହେବ ତାକୁ ବିରୋଧ କରି ଆସୁଛୁ। ବାରମ୍ବାର ଦର୍ଶାଇ ଆସୁଛୁ ପ୍ରଶାସନକୁ, ସେଠି ହରିଜନ ବସ୍ତି ଅଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର ମାଳିନ୍ୟ ମଧ୍ୟ ଅଛି। ବରୁଣେଶ୍ୱର କ୍ଷେତ୍ର ମଧ୍ୟ ପ୍ରସିଦ୍ଧ, ବରୁଣେଶ୍ୱର କ୍ଷେତ୍ର ମଧ୍ୟ ସେଠି ଅଛି। କିନ୍ତୁ ଆମେ ପରେ ପରେ ଦେଖିଲୁ RI ଏବଂ ତହସିଲଦାର ପଇସା ଖାଇକି ଭୁଲ ରିପୋର୍ଟ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଦେଇଛନ୍ତି, ଫରୱାର୍ଡ଼ କରିଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ, ଯାହାର RTI report ମଧ୍ୟ ଆମ ପାଖରେ ଅଛି। ଏବଂ ଯାହାର ଏହାକୁ ମଧ୍ୟ ବିରୋଧ କରି ଆମେ 20/3/2021 21-23 ମସିହାରେ ବିଞ୍ଝାରପୁର ବ୍ଲକରେ ଯେଉଁ କଲେକ୍ଟର ଗ୍ରିଭାନ୍ସ ହେଇଥିଲା, ଏକଥା ଯାଇକି କଲେକ୍ଟରକୁ କହିଥିଲୁ ଯେ ଆପଣ ଆପଣଙ୍କର ଏକ୍ସାଇଜ୍ ଇନ୍ସପେକ୍ଟର ହେଲେ ଏବଂ RI ଏବଂ ତହସିଲଦାର ପଇସା ଖାଇକି ସବୁ ଭୁଲ ରିପୋର୍ଟ କରୁଛନ୍ତି। କଲେକ୍ଟର ସାଙ୍ଗେ ସାଙ୍ଗେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଡାକିଥିଲେ ଏବଂ କହିଥିଲେ ଆପଣ ରି ଇନକ୍ୱାରି କରିକି ଫ୍ରେଶ୍ ରିପୋର୍ଟ ପଠାନ୍ତୁ। ଏବଂ ତାର 3 ଦିନ ପରେ ଆମର ତହସିଲଦାର ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଗଲେ, ଫିଲ୍ଡ ଭିଜିଟ୍ କଲେ ଏବଂ ଫ୍ରେଶ୍ ଇନକ୍ୱାରି ରିପୋର୍ଟ ପ୍ରସ୍ତୁତ କରାଯିବା ପାଇଁ କୁହାଗଲା। ଏବଂ ପରେ ପରେ ତହସିଲଦାରକୁ ଯେତେବେଳେ ପଚାରିଲୁ, ସାର୍ ଆପଣ ଫ୍ରେଶ୍ ଇନକ୍ୱାରି ରିପୋର୍ଟ ପଠାଇଲେଣି କି? ସେ କହିଲେ ନା, ମୋତେ କୌଣସି ଏକ୍ସାଇଜ୍ ଡିପାର୍ଟମେଣ୍ଟ ମୋତେ ରିପୋର୍ଟ ମାଗି ନାହିଁ, ଆଉ ସେମାନେ ମାଗିଲେ ମୁଁ ରିପୋର୍ଟ ପ୍ରସ୍ତୁତ କରିକି ପଠାଇବି। କିନ୍ତୁ ଏଇ 3-4 ଦିନ ପୂର୍ବରୁ ଦେଖିଲୁ ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କ'ଣ କରିଛନ୍ତି ନା, କଲେକ୍ଟରଙ୍କ ରେକମେଣ୍ଡେସନ୍ ପାଇଁ ପୁଣି ଫାଇଲଟାକୁ ପଠାଇ ଦେଇଛନ୍ତି ପୁରୁଣା ରିପୋର୍ଟ ଅନୁସାରେ, ଯାହା ସେଠି SC ST ବସ୍ତି ନାହିଁ, ଯାହା ସେମାନେ ଦେଇଥିଲେ ସେଇ ଆକାରରେ ପାଳରେ ପଠାଇଛନ୍ତି। ସେଇ କଥାକୁ ନେଇକି ଆଜି ଆମେ କଲେକ୍ଟରକୁ ଭେଟିବାକୁ ଆସିଛୁ, ଯେ କହିବାକୁ ଆସୁଛୁ, ଦେଖନ୍ତୁ ବାରମ୍ବାର ଏଥର ପୁଣି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପୁଣି ଖେଳିଲେ, ଇନ୍ସପେକ୍ଟର, RI ଏବଂ ତହସିଲଦାର ଖେଳୁଥିଲେ ଏବଂ ଏଥର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଖେଳିଛନ୍ତି। ସେ ଯେଉଁ ତାଙ୍କୁ ଆପଣ ଅର୍ଡ଼ର କରିଥିଲେ 20/3ରେ, ସେ ସେଟାକୁ ନ ମାନିକି ପୁଣି ସେଇ ପୁରୁଣା ଅର୍ଡ଼ର ବେସିସ୍ରେ ପୁଣି ଫାଇଲ୍ ଆପଣଙ୍କ ରେକମେଣ୍ଡେସନ୍ ପାଇଁ ଫରୱାର୍ଡ଼ କରିଛନ୍ତି। ଦାବି ଦେଖନ୍ତୁ, ଆମେ ମୂଳରୁ ମଧ୍ୟ କହି ଆସିଛୁ, କୌଣସି ପରିସ୍ଥିତିରେ ଆମେ ସେଠି କରାଇଦେବୁନି। ଯଦି ପ୍ରଶାସନ ଆମ କଥା ନ ମାନୁଛି, ପବ୍ଲିକ କଥା ନ ମାନୁଛି, ତାହେଲେ ଆମେ ଆନ୍ଦୋଳନ ନିଶ୍ଚିତ ଭାବରେ ସେଠି କରିବୁ।
ଏଣୁ ପୁନଃ ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ଶ୍ରୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ପଞ୍ଚାୟତର ମୁଁ ବାସିନ୍ଦା ଏବଂ ଯେଉଁଠି ପ୍ରସ୍ତାବିତ ମଦ ଦୋକାନ ହେବାକୁ ଯାଉଛି ସେ ନିକଟରେ ମୋର ଘର। ଆମେ ଆଜ୍ଞା 9-10 ମାସ ହେଲାଣି କଲେକ୍ଟରଙ୍କ କତିକି ଗ୍ରିଭେନ୍ସକୁ ଯାଇଛୁ, କଲେକ୍ଟର ଅଫିସକି ଆସିଛୁ ଏବଂ ସମସ୍ତ ଦ୍ୱାରସ୍ଥ ହେଇସାରିଲୁଣି। ଆମେ ଜାଣିବାକୁ ଚାହୁଁଛୁ କେଉଁ ଅଧିକାରୀମାନେ ପଇସା ଖାଇକି ଏତେ ରକମ ସବୁ କରିବାକୁ ଚାହୁଁଛନ୍ତି। ଯେତେବେଳେ ଲୋକମାନେ ଚାହୁଁନାହାନ୍ତି ହେବନି ଏଠି, ତେଣୁ ଇଏ କ'ଣ ଚାହୁଁଛନ୍ତି? ଏଠି ଗଣ୍ଡଗୋଳ ଝମ୍ବିଲା ଝୁଟ ଝମ୍ବିଲା ହେବ, ହଜାର ହଜାର ସ୍ତ୍ରୀ ଲୋକ ଆମେ ଛିଡ଼ା କରେଇମୁ। ଲୋକମାନେ ମଧ୍ୟ ସବୁବେଳେ ଆମକୁ ଆସି ପଚାରୁଛନ୍ତି କ'ଣ ହେଲା ମଦ ଦୋକାନ, ଫେର କ'ଣ ଆମେ ଶୁଣିଲୁଣି। ତେଣୁ ଏ କି କଥା ସବୁ ଚାଲିଛି, କି ଫାର୍ସ ଚାଲିଛି? ଆମେ କଲେକ୍ଟରଙ୍କୁ ଶେଷ ଥର ନିବେଦନ କରିବାକୁ ଆସିଛୁ ଯେ ଘଣ୍ଟିଆଳି ପଞ୍ଚାୟତରେ ପ୍ରସ୍ତାବିତ ମହିନ୍ଦା ଛକର ଯେଉଁ ମଦ ଦୋକାନ ହେଉଛି ତାକୁ ବନ୍ଦ କରାଯାଉଛି। ଆମେ ଅନୁରୋଧ କରୁଛୁ ଏ ସୁପରିଟେଣ୍ଡ ବା ତହସିଲଦାର RI ଯିଏ ପଇସା ଖାଉଛନ୍ତି ସେ ରାସ୍ତାକୁ ଆସନ୍ତୁ। ତେଣୁ ଏଠି ବହୁତ ପ୍ରକାର ଅସୁବିଧା ହେବ। ତେଣୁ ଆମେ ଏ ପାଇଁ ପ୍ରସ୍ତୁତ ଅଛୁ। ଆମେ ନୁହେଁ, ସାରା ଘଣ୍ଟିଆଳି ପଞ୍ଚାୟତ ନୁହେଁ, ତିନି ଘଣ୍ଟିଆଳି, ଗୁହାଳି, ଅବିଭକ୍ତ ତୁମର ଅରେଇ ପଞ୍ଚାୟତ ଏବଂ ବିଭିନ୍ନ ପ୍ରକାର ସବୁ ଯେତେ ପ୍ରକାର ଲୋକ ଚାରିକର ଅଛନ୍ତି ଏଠି ଦଳ ବଳ ନିର୍ବିଶେଷ ସମସ୍ତେ ବିରୋଧ କରୁଛନ୍ତି। ସରପଞ୍ଚ ତିନି ତିନିଟା ସରପଞ୍ଚ ମଧ୍ୟ ବିରୋଧ କଲେ, ନିଜେ ସୁପରଭାଇଜର ଯାଇଥିଲେ, ସୁପରିଟେଣ୍ଡ ଯାଇଥିଲେ, ଫେର କ'ଣ ପାଇଁ ଏ ଫେର ଫାଇଲ୍ ପୁଟଅପ୍ ହେଉଛି? ତେଣୁ ଆମେ ଶେଷ ଥର ପାଇଁ ନିବେଦନ କରିବାକୁ ଆସିଛୁ, ଆମ କଥା ଆଜି ନ ରହିବ ତେଣୁ ଆମେ ସେଠି ଆନ୍ଦୋଳନ କରିମୁ, ଯାହା ଯେତେ ପ୍ରକାର କରାଯାଇପାରେ ଆମେ ବିରୋଧ କରିମୁ। ହେଲା, ଆମେ ସବୁ ପାଇଁ ପ୍ରସ୍ତୁତି ଅଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।